Guys, welcome or welcome back to another vlog. ଆମେ ଯାଉଛୁ ଆଜି ବାପସ ସେ ଯଜ୍ଞକୁ, ମତଲବ ଯଜ୍ଞ 3 ଦିନ, ଆଜି ହେଉଛି ଲାଷ୍ଟ ପୂର୍ଣ୍ଣାହୁତି। ତ ଏବେ ଆମେ ଯାଉଛୁ, ଏବେ ସୂର୍ଯ୍ୟ ପୂଜା ହେବ, ତ ସୂର୍ଯ୍ୟ ପୂଜା ଦେଖିବାକୁ ଯିବୁ, ମତଲବ ୟା ସୂର୍ଯ୍ୟ ପୂଜା ଆଟେଣ୍ଡ କରିବୁ, ତାପରେ ଆସିବୁ ଘରକୁ, ଖାଇ ପିଇକି ପୁଣି ଆଉ ଟିକେ ପରେ, ଆଉ ଟିକେ ନାହିଁ, ସନ୍ଧ୍ୟାବେଳକୁ, ଖରାବେଳକୁ, ସନ୍ଧ୍ୟାବେଳକୁ ଯିବୁ ବାପସ। So let's go to watch Surya Puja.
କଦମ୍ବମାଳିନୀ କୃଷ୍ଣ ଧ୍ୟାୟତାं ନାସ୍ତି
ଗେଟ୍ କେମିତି ସୁନ୍ଦର ସଜା ହେଇଛି।
ସବୁ ହିଁ ସୁନ୍ଦର ହେଇଛି ଏଇ ବର୍ଷ।
ନବମ ବାର୍ଷିକ।
ସୁଖରୂପା ବିନିଦ୍ରା ଦେବୀ ମାତର ସୌଭାଗ୍ୟ ରୂପା ଧୁରାଧରି।
ଗୋମାତା ପୂଜା ହଉଛନ୍ତି ଏଠି, ଗୋମାତା ପୂଜା ହଉଛନ୍ତି ସେଠି। ସୂର୍ଯ୍ୟ ପୂଜା ସରିଲା, ବର୍ତ୍ତମାନ ଗୋମାତା।
ଦେଖା ଦେଖା। ଯେମିତିକି ଆପଣ ଦେଖିଲେ କି ଆମେ କେମିତି ସୂର୍ଯ୍ୟ ପୂଜା, ଆମେ ନାହିଁ ଯେ, ସୂର୍ଯ୍ୟ ପୂଜା କେମିତି ହେଲା ମନ୍ଦିରରେ, ତାପରେ ଏମିତି ପରିକ୍ରମା କେମିତି ହେଲା, ସବୁକିଛି ହେଲା। ଏବେ ଆମେ ଘରକୁ ଆସିଲୁ। ଏବେ ହେବ କ୍ଷୀର ସାଗର, ମତଲବ ଏତେ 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 କ୍ଷୀର ଗୋଟେ ପୁରା ଅଟୋରେ ଫୁଲ୍ ହେଇକି ଆସିଥିବ ଏକଦମ। ପାଖାପାଖି କେତେ 500 ଲିଟର ତ ହେବ ହିଁ, ଅଧିକ ହେଇପାରେ, କମ୍ ହେଇପାରେ। ତ ସେତିକି ପୁରା ଢଳା ହେବ, କ୍ଷୀର ଆଉ ସାକର ମିଶିକି ସବୁ ଢଳା ହେବ ଆଜି। ତ ସେଇଟା ଦେଖିବାକୁ ଆମେ ଯିବୁ। ଏବେ ଆମେ ଆଇଛୁ ଖାଇବାକୁ, ଯେହେତୁ ଆମେ 12ଟା ହେଲାଣି କିଛି ଖାଇନୁ। ଗାଇଜ୍, ପୁଣି ବାବାଙ୍କ ଗାଁରେ ହେଉଛି ଯଜ୍ଞ, ବାବା ହିଁ ବିଲକୁଲ ଯାଉ ହିଁ ନାହାନ୍ତି ମନ୍ଦିର, ଖାଲି ଖାଲି।
ପାପିମାନେ ଯାଇପାରିବେନି।
ହଁ, ମମି କହିଲା ପାପି ମାନେ ଲୋକ ଯାଇପାରିବେନି।
ମୁଁ ଯାହା ପୁଣ୍ୟ କରୁଛି ବାପାର ହଉନି।
ଜଳହଂସଂ ଓಂ ହସ୍ତେ ପୁଷ୍ପାକ୍ଷତଂ ଗୃହୀତ୍वा ତଦକ୍ଷରं ପରିଭ୍ରଷ୍ଟम् ମାତ୍ରାହୀनं ଚ ତଦ୍ଭବେत् ପୂର୍ଣ୍ଣं ଭବତି ତତ୍ସର୍ବम्।
A few moments later.
Guys, ମୁଁ ଆଉ ଦେଖେଇ ପାରିଲିନି ସେତେବେଳେ କ୍ଷୀର ସାକର ଯେଉଁ ଥିଲା ଠାକୁରଙ୍କ ଉପରେ ଢଳା ହେଇଥିଲା, ମୁଁ ଦେଖିପାରିଲିନି because ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ବୋଲେ ସବୁ ଧକ୍କା ଧୁକ୍କି ହେଇକି ଯାଉଥିଲୁ ଆମେ। ଫିର୍ ବି ଲାଷ୍ଟ ଗଲୁ, ଫିର୍ ବି ଟାଇମ୍ ହେଇପାରିଲାନି ଦେଖେଇବା। ଆମେ ଆଣିଛୁ ପାଦୁକ ତ, ମତଲବ ଏଇଠୁ ଏମିତି ଢଳା ହେବ, କିନ୍ତୁ ସେପଟେ ପାର୍ବତୀ ମା ପାଖରେ ବାହାରିବ ପାଦୁକ। ଏଇ ଟାଇପ୍ର କିଛି ଗୋଟେ ସିଷ୍ଟମ୍ ଅଛି। ଏମିତିରେ କେମିତି କିଛି ଲିଙ୍ଗ ଦେଖାଯିବନି, because ସେଇଟା ଧରତୀ ଭିତରେ ଅଛି। ୟା, ଯିଏ ଜାଣିଛ ସେ ଜାଣିଛ, ଯିଏ ଜାଣିନ ମୁଁ ବୁଝେଇ ପାରିବିନି। ସୋ ୟା, ତ ଆମେ ଆସିଲୁ 1:30ରେ ଆଣ୍ଡ ଦେନ୍ ମମି ରାନ୍ଧିଲା, ମତଲବ କାଲିର ଭାତ ହିଁ ପଖାଳ କରିଦେଇଥିଲା, ଆହୁରି ବି ଭାତ ରାନ୍ଧିଲା, ଯେହେତୁ ସେଇଟା ଓନ୍ଲି 2 ଜଣଙ୍କୁ ହେଇପାରିବ। ବ୍ଲଗ୍ କରିଛି, ବ୍ଲଗ୍ ଆଉ ହେଇଛି।
ଆଜି ତ କିଛି ନାହିଁ ରୋଷେଇ ତ, ମାନେ ରାତିରେ ସକାଳୁ ପୁରା।
ତାପରେ ଆମର କିଛି କିଛି ହେଇଯାଇଛି, ଯାଉଛୁ ଖାଇବୁ।
ରାତିରେ ତ ମନ୍ଦିରରେ ଭୋଜି ଖିଆ ହଉଛି, ମନ୍ଦିରରେ ଭୋଗ ଖିଆ ହଉଛି।
A few moments later.
ସୁନ୍ଦର ସୁନ୍ଦର।
କ୍ୟାମେରା ବୁଲେଇ ସାରିଲାଣି, ଏବେ କହୁଛି। ମୁଁ ଆଜି ବିଲକୁଲ ମୋ ମୁହଁ ହିଁ ଦେଖେଇନି। ଲାଷ୍ଟ ପ୍ରସାଦ ସେବନ। ଅଲମୋଷ୍ଟ ସରିଲା ଆମର ଯଜ୍ଞ। ନାଇଁ, ଅଲମୋଷ୍ଟ କ'ଣ, ପୁରା ହିଁ ସରିଗଲା। ଆଜି ପୂର୍ଣ୍ଣାଭର୍ତ୍ତି ଥିଲା, ପୂର୍ଣ୍ଣାଭର୍ତ୍ତି ହେଲା। ଆଣ୍ଡ ଏବେ ଅଛି ରାମ ନାଟକ, ରାତି ଯାକ ହବ। ଆଣ୍ଡ ମମି ଭାବୁଛି ସେ ଯିବ ବୋଲି,